ଆଜି ମୁଁ ସକାଳୁ ଉଠି ବାହାରକୁ ଦେଖେ ତ ହୋଇଛି ମେଘୁଆ ପାଗ ଆଉ ବହୁଛି ଥଣ୍ଡା ଥଣ୍ଡା ପବନ। ବନାଇଲି ବ୍ରେକଫାଷ୍ଟରେ ମ୍ୟାଗି, ବାଲକୋନିରେ ବସି ଖାଇଲି। ଖାଇଲା ବେଳେ ଭାବି ଭାବି କହିଲି, କରିବି କି ଆଜି ପଖାଳ ଭାତକୁ ମାଛ ଭଜା? ଚା ପିଇ ମାଛ କିଣି ବାହାରିଲି। ଗାଡିକୁ ମୋର ଷ୍ଟାର୍ଟ କରି ପହଞ୍ଚିଲି ମାଛ ଦୋକାନରେ ଯାଇ। ସେଠାରେ ଏତେ ପ୍ରକାରର ମାଛ, ଚିଙ୍ଗୁଡି, କଙ୍କଡା ଦେଖି ମୁଣ୍ଡ ଗଲା ମୋର ଘୁରାଇ। କଣ ନେବି ଭାବି ନପାରି ଏତେ ବଡ କଙ୍କଡାକୁ ହାତରେ ଧରି ହାତ ଗଲା ମୋର ଥରି। ତାପରେ ଡିସାଇଡ କଲି ଚିଙ୍ଗୁଡି ଟିକିଏ ନେବି, ହେଲେ ତାକୁ ତ ବାଛି ଆସିନି। ଭାଇନାଙ୍କୁ କହିଲି ଛଡାଇ ଦେବ କି? ହଁ କହିଲେ ତ ଚିଙ୍ଗୁଡି ସାଙ୍ଗେ ମାଛ ଗୋଟେ ନେଇ। ଚିଙ୍ଗୁଡି ମାଛ ଧରି ଘରକୁ ଫେରିଲି, ତାକୁ ଧୋଇ କରିଲି ରେଡି। ମାଛ ଭଜା ସାଙ୍ଗେ ବେସର ଚିଙ୍ଗୁଡି କରିବି ବୋଲି ପ୍ରିପାରେସନ ଷ୍ଟାର୍ଟ କଲି। ସୋରିଷ ବଟା ସାଙ୍ଗେ ଆମ୍ବୁଲ ପକାଇ କରିଲି ଚିଙ୍ଗୁଡି ବେସର ରାଇ। ମା ଝିଅ ଦୁହେଁ ଏକାଠି ବସି ଖାଇଲୁ ଏତେ ସୁସ୍ୱାଦୁ ବ୍ୟଞ୍ଜନ। ବ୍ୟଞ୍ଜନରେ ମୁଁ ବନାଇଥିଲି ଆମ ଓଡିଆଙ୍କର ପ୍ରିୟ ପଖାଳ ଭାତ, ଆଳୁ ଭଜା, ମାଛ ଭଜା, ବେସର ଚିଙ୍ଗୁଡି ସାଙ୍ଗେ ଲେମ୍ବୁ ଲୁଣ ଲଙ୍କା ଚକଟା। ଏ ସୁସ୍ୱାଦୁ ପଖାଳ ଭାତ ପେଟରେ ପଡିଲା ପରେ ମା ଝିଅ ଆମେ ଦୁହେଁ ଶୋଇ ପଡିଲୁ। ଦିନର ପାଇଁ ବନାଇଲି ଆଳୁ କୋବି ଭଜା ସାଙ୍ଗେ ଫୁଲକା ଫୁଲକା ରୋଟି, ତାକୁ ଆମେ ରାତିରେ ଖାଇଲୁ। ଭଲ ଲାଗିଥିଲେ ସବସ୍କ୍ରାଇବ ଟେ କରିଦବ। ଜୟ ଜଗନ୍ନାଥ।